ଗତକାଲି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କ ସୁନାବେଶ ଓଲାଗି ପରେ ଜଗନ୍ନାଥ ମହାପ୍ରଭୁଙ୍କ ସୁବର୍ଣ୍ଣ କିରୀଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ତେବେ କିରୀଟିର ବାମ ପଟରୁ ତୃତୀୟ କଲିଟି ଭାଙ୍ଗି ଯାଇଛି। ସାଧାରଣତଃ କିରୀଟିରେ 21ଟି କଲି ରହିଥାଏ। ତେବେ କିରୀଟି ଭଣ୍ଡାର ଘରୁ ଆସିବା ସମୟରେ 21ଟି କଲି ଲାଗିଥିବା ବେଳେ ବେଶ ସମୟରେ ଏହା ମଧ୍ୟରୁ ଗୋଟିଏ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା ଏବଂ ଭଙ୍ଗା କିଲିଟି ସୁରକ୍ଷିତ ଥିବାବେଳେ ଭାଙ୍ଗି ଯାଇଥିବା ସ୍ଥାନରେ ଫୁଲ ଲଗାଇ ପୂରଣ କରାଯାଇଥିଲା। ଯେତେବେଳେ ଗତକାଲି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କର ସୁନାବେଶ ଓଲାଗି ହୋଇଥିଲା ଏବଂ ସେ ସମୟରେ ଯାହା ସୂଚନା ମିଳୁଛି କି ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି, ତାର ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ କି କିରୀଟିର ବାମ ପଟରୁ ତୃତୀୟ କଲିଟି ଭାଙ୍ଗି ଯାଇଛି। ସାଧାରଣତଃ କିରୀଟିରେ 21ଟି କଲି ରହିଥାଏ ଏବଂ କିରୀଟି ଭଣ୍ଡାର ଘରୁ ଆସିବା ସମୟରେ ବୋଧହୁଏ 21ଟି କଲି ଲାଗିଥିବା ବେଳେ ବେଶ ସମୟରେ ଏହି କିରୀଟିଟି ଭାଙ୍ଗି ଯାଇଥିବା ଯାହା ସୂଚନା ମିଳୁଛି ଏବଂ ଭଙ୍ଗା କଲିଟି ସୁରକ୍ଷିତ ଥିବାବେଳେ ଭାଙ୍ଗି ଯାଇଥିବା ସ୍ଥାନରେ ଫୁଲ ଲଗାଯାଇ ପୂରଣ କରାଯାଇଥିଲା। ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ସୁନୀଲ, ଯାହା ବର୍ତ୍ତମାନ କ୍ଷେତ୍ରରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି କି କ'ଣ କାରଣ ଥାଇପାରେ, କାହିଁକି ସେହି କିଲିଟି ଭାଙ୍ଗି ଯାଇଛି, କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା କୁହାଯାଉଛି ସୋନାଲିନ, ଆମେ ଯଦି କହିବା ଯେଉଁଭଳି ଭାବରେ ଗତକାଲି ମହାପ୍ରଭୁଙ୍କର ସୁନାବେଶ ଶୃଙ୍ଖଳିତ ଭାବରେ କରାଯାଇଥିଲା ଏବଂ ଆପଣଙ୍କୁ ଆମେ କହିବୁ ଯେଉଁ ମହାପ୍ରଭୁଙ୍କର ସୁନାବେଶ ସମୟରେ ଯେଉଁ ମହାପ୍ରଭୁଙ୍କର କିରୀଟଟି ରହିଥିଲା, ଯାହା ଶୋଭାବର୍ଦ୍ଧନ କରିଥାଏ ମହାପ୍ରଭୁଙ୍କର, ତାହାର ବାମ ପାର୍ଶ୍ୱରେ ଯେଉଁ ତୃତୀୟ କଲିଟି ଭାଙ୍ଗି ଯାଇଥିଲା, ସେଇ କଲିଟିକୁ ଆମେ ଯଦି ଦେଖିବା ନିଶ୍ଚିତ ପକ୍ଷରେ ଆମେ କହିବା ଯେ କେଉଁଠି ନା କେଉଁଠି ଯେଉଁ ପୂର୍ବରୁ ଯାଞ୍ଚ କରାଯାଇଥାଏ ସମସ୍ତ ସୁନା ସୁବର୍ଣ୍ଣ ଜିନିଷ ବଣିଆଙ୍କୁ ଧରି ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କମାଣ୍ଡର ରହିବେ, ଦେଉଳକରଣ ରହିବେ, ତଳଉକରଣ ରହିବେ, ତା ପ୍ରତି ଯାଞ୍ଚ ହୋଇନଥିଲା। କାରଣ ଯାହା ସେବାୟତମାନେ କହୁଛନ୍ତି ତାହା ନକନକ ହେଉଥିଲା ଏବଂ ତାହାକୁ ଯେତେବେଳେ ବେଶ କରିଥିଲେ ସେ ସମୟରେ ଭାଙ୍ଗି ଯାଇଥିଲା। ଆମ ସାଙ୍ଗରେ ଅଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଯେଉଁ ସୁନା କିରୀଟିଟି ଭାଙ୍ଗି ଯାଇଥିଲା ବେଶ ସମୟରେ, ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ସୁନା ସଦାବେଳେ ମହାପ୍ରଭୁଙ୍କର ଯେତେବେଳେ ଯେଉଁ ଜିନିଷ ରିପେୟାରିଂର ତିଆରି ବ୍ୟବସ୍ଥା ଥାଏ, ସବୁ ସଦାବେଳେ ତିଆରି ଥାଏ। ଚିତାର ସେମିତି ବ୍ୟବସ୍ଥା ହେଇଥିଲା। ଏଥିରେ ମହାପ୍ରଭୁଙ୍କର ଶ୍ରୀଭୁଜ ତିଆରି ହେଉଥିଲା ଏବଂ ଯେଉଁ ସୁନା କିରୀଟି ଉପରେ ଯେଉଁ ପାଖୁଡ଼ା ଥାଏ ସେଇଟା ଖୋସା ହେଇଥାଏ, ସେଇଟା ଖସି ପଡ଼ିଛି। ସେସବୁ ଭଙ୍ଗା ଭଙ୍ଗି ଜିନିଷ କିଛି ନୁହେଁ। ଏବଂ ଯାହା ବି ରିପେୟାରିଂ ଯେତେବେଳେ ଦରକାର ସେତେବେଳେ ଭଣ୍ଡାର ନିକାପ କମାଣ୍ଡରଙ୍କ ଜରିଆରେ ମୁଖ୍ୟ ପ୍ରଶାସନକୁ ଜଣେଇକି ସେ କାର୍ଯ୍ୟ କରାଯାଏ ଏବଂ ଖେମଜି ତାର ସେ ନିଜେ ସେ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଯାହା ଆମର ବ୍ୟବସ୍ଥା କରାଯାଉଛି, ସେ ମାନେ ଅଭିଜ୍ଞ କାରିଗର ଆସିକି ଭୁବନେଶ୍ୱରରୁ ତାକୁ ମରାମତି କରୁଛନ୍ତି। ଏଥର ବି ମହାପ୍ରଭୁଙ୍କର ଶ୍ରୀଭୁଜ ତିଆରି କରାଯାଉଥିଲା, ଆଉ ଯିଏ ଯେଉଁଟା ଖସି ପଡ଼ିଛି ସେଇଟା ପୁଣି ନାଗି ଯାଇଥିଲା ଏବଂ ଯାହା ବି ଯାହା ଅସୁବିଧା ସୁବିଧା।
କାଲି କିନ୍ତୁ ଦେଖିଥିଲେ ସମସ୍ତ ଭକ୍ତ ସମାଜ ଗଣମାଧ୍ୟମ ଜରିଆରେ ଯେତେବେଳେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରୁଥିଲେ, ସମସ୍ତେ ଦେଖିଥିଲେ ସେଠି ଫୁଲ ଖଞ୍ଜା ଯାଇଥିଲା ଏବଂ ସେଇ ଫୁଲ ସକାଶେ ହିଁ ଯେତେବେଳେ ବେଶ ଓଲାଗି କରାଯାଇଥିଲା ସେ ଚିତ୍ର ସ୍ପଷ୍ଟ ହୋଇଥିଲା ଯେ କିରୀଟିଟି ଖସି ଯାଇଥିଲା। ଯଦି ଖସା ଯାଇଥାନ୍ତା ପୁନର୍ବାର ବି ସେଠି ଖସା ଯାଇପାରିଥାନ୍ତା, ତେବେ କାହିଁକି ପୁନର୍ବାର ଖସାଗଲା?
ଶୁଣନ୍ତୁ, କିରୀଟିଟି ଭାଙ୍ଗିବା କଥାଟା, କିରୀଟି ଏଡ଼େ ବଡ଼ କିରୀଟି ଭଙ୍ଗା ନୁହଁ। ସେ ଉପରେ ଯେଉଁ ପାଖୁଡ଼ା ସବୁ ଦିଆ ହେଇଥିଲା ସେଇଟା ତାକୁ ଗେଞ୍ଜା ହେଇକି ରଖାଯାଇଥାଏ, ସେଇଟା ଖସି ପଡ଼ିଥିଲା ଫୁଲ ଲାଗିବା ଦ୍ୱାରା। ତେଣୁକରି ସେଥିରେ ସେ ଗୋଟେ ବିରାଟ ବଡ଼ ଦୋଷାବହ ଜିନିଷ ନୁହଁ ଏବଂ ଯାହା ବି ଯାହା ମରାମତି ହେବାର କଥା ପୁଣି ଶୀଘ୍ର ମହାପ୍ରଭୁ ସେ
ପୂର୍ବରୁ ତ ଆମେ ଦେଖିଛୁ ମରାମତି ହେଉଥିଲା, ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ତତ୍ପର ଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ବଣିଆଙ୍କୁ ଧରି ତାର ମରାମତି କାର୍ଯ୍ୟ ମଧ୍ୟ କରିଥିଲେ, ସଫା କରାଯାଇଥାଏ ସୁନା, କିନ୍ତୁ ସେ ସମସ୍ତ ଜିନିଷ ବେଳେ ଏ ଏକ ନଜରକୁ ଆସିନଥିଲା।
ସବୁ ଜିନିଷ ଏଇଟା ପୁରା ଆପଣ କହିଲେ ଏଇଟା ଖୋସା ଯାଇଥାଏ, ଏଇଟା ପଡ଼ିଯାଇଥିବ, ତଳକୁ ପଡ଼ିଗଲା, ତେଣୁକରି ଏଇଟାରେ କିଛି ଅସୁବିଧା ନାହିଁ। କାହିଁକିନା ଏଥର ବଡ଼ କାମ ମହାପ୍ରଭୁଙ୍କର ହେଉଥିଲା ଭୁଜ କାମ ଏବଂ ଭୁଜ କାମ 15 ଦିନ କାଳ ଲାଗିକିରି ସେଠି ସମସ୍ତ କାର୍ଯ୍ୟ ହେଇଥିଲା ଅତି ସୁନ୍ଦର ଭାବରେ। କାହିଁକିନା ବହୁ ମାନେ କପିଳେନ୍ଦ୍ର ଦେବଙ୍କ ଅମଳର ସେ ସୁନା ଜିନିଷ ସେ ବର୍ତ୍ତମାନ ତିଆରି ହେଲେ। ଯାହା ବି ହେଉ ବଢ଼ିଆ ତରିକା ସେ କରିଥିଲେ। ସେ ବଣିଆ ମୁଁ ନିଜେ ବି ସେକୁ ଦେଖୁଥିଲି ଏବଂ ଆମର ଆଡ଼ମିନିଷ୍ଟ୍ରେଟର, କମାଣ୍ଡର ସମସ୍ତେ ରହିକି ତାକୁ ତଦବିର କରୁଥିଲେ, ତଢ଼ଉକରଣ ସମସ୍ତେ ଦେଖିଥିଲେ ଏବଂ ଭଲ କାମ ବି ହେଉଥିଲା। ଯାହା ବି ଯାହା ଯେତେବେଳେ ରିପେୟାରିଂ ବ୍ୟବସ୍ଥା ଆସୁଛି ସାଙ୍ଗେ ସାଙ୍ଗେ ସେ ମହାପ୍ରଭୁଙ୍କର ସେ ଜିନିଷ ସେଇ ଜାଗାରେ ପୁରୀ ଆମର ନାଭିକଟା ମଣ୍ଡପରେ ସେ ତିଆରି ହେଉଛି। ଆଉ ଯାହା ଅସୁବିଧା ଥିବ ପୁଣି ତାକୁ ମରାମତି କରାଯିବ ଖୁବ୍ ଶୀଘ୍ର।
ନିଶ୍ଚିତ ସୋନାଲି, ଆପଣ ଶୁଣୁଥିଲେ, କୌଣସି ସେଥିରେ ଅସୁବିଧା ନଥିଲା, ଯେହେତୁ ସେ କିରୀଟିଟି ସେଥିରେ ଖୋସା ଯାଇଥିଲା, ତାହା ଖସି ଯାଇଥିଲା। ତେବେ ବେଶ ସମୟରେ ତାକୁ ସମ୍ଭବ ନୁହଁ, ତେବେ ଆବଶ୍ୟକୀୟ ବଣିଆଙ୍କ ଦ୍ୱାରା ପୁନର୍ବାର ତାହାକୁ କରାଯିବ। କିନ୍ତୁ ଆମେ ଯଦି କହିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ଯେଉଁ ସୁନାବେଶ ସେଥିପାଇଁ ମଧ୍ୟ ବିଶେଷ ତତ୍ପର ରହିଥିଲେ ଏବଂ ଯେଉଁ ଭଣ୍ଡାର ମେକଅପ୍ ରହିଛନ୍ତି, ଭଣ୍ଡାର ମେକଅପ୍ ଏବଂ ଆମର କହିବା ଟେମ୍ପୁଲ କମାଣ୍ଡର ଏବଂ ବଣିଆ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ବଣିଆ, ସେଇମାନେ ଏହାକୁ ତିଆରି କରିଥାନ୍ତି ଏବଂ ଆବଶ୍ୟକୀୟ ଯାଞ୍ଚ କରିଥାନ୍ତି। ତେବେ କେଉଁଠି ନା କେଉଁଠି ଯାଞ୍ଚରେ ସାମାନ୍ୟ ତ୍ରୁଟି ରହିଥିବ କିମ୍ବା ଯେହେତୁ ସୁନାଜନିତ ଜିନିଷ, ତେଣୁକରି କେଉଁଠି ନା କେଉଁଠି ସେ ଯେହେତୁ ଯାହା ବିନାୟକ ଦାସ ମହାପାତ୍ର ଆମକୁ ସୂଚନା ଦେଉଥିଲେ,
କିନ୍ତୁ ସୁନୀଲ, ବର୍ତ୍ତମାନ କ୍ଷେତ୍ରରେ ସେହି କଲିଟିକୁ ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ଯୋଡ଼ାଯିବ।
ନିଶ୍ଚିତ ସୋନାଲି, ଆମେ କହିବା ସେ କଲିଟି ବର୍ତ୍ତମାନ ସୁରକ୍ଷିତ ଅଛି, ଯାହା ଆମ ପାଖରେ ସୂଚନା ଅଛି, ଏବଂ ସେ କଲିଟିକୁ ପରବର୍ତ୍ତୀ ସମୟରେ ଯେଉଁ ଶ୍ରୀମନ୍ଦିରର ସ୍ୱୀକୃତିପ୍ରାପ୍ତ ବଣିଆ ରହିଛନ୍ତି ତାଙ୍କ ଉପସ୍ଥିତିରେ, ଟେମ୍ପୁଲ କମାଣ୍ଡରଙ୍କ ଉପସ୍ଥିତିରେ, CCTV ନଜରରେ ଏହାକୁ ପୁନର୍ବାର କାର୍ଯ୍ୟ କରାଯିବ। ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖିଛେ ବା ଶୁଣିଛେ ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସବୁ କାର୍ଯ୍ୟ କରାଯାଏ ତାହା ସମ୍ପୂର୍ଣ୍ଣ ସିକ୍ୟୁରିଟି ବ୍ୟବସ୍ଥା କରାଯାଇ ସୁରକ୍ଷା ବଳୟ ଭିତରେ ସେ ସମସ୍ତ ସୁନା ଜିନିଷର କାର୍ଯ୍ୟ କରାଯାଏ। ତେଣୁ ସେଇଭଳି ଭାବରେ ତାହାକୁ ପୁନର୍ବାର ରିପେୟାରିଂ କରାଯିବ, ଯାହା ଆମ ପାଖରେ ସୂଚନା ଅଛି। ତେବେ ଆମେ ମଧ୍ୟ ୟା ଉପରେ ଅଧିକ ଆମେ ପଚାରିବା ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଉପସ୍ଥିତ ରହିବେ, ଆମେ ତାଙ୍କଠୁ ମଧ୍ୟ ବୁଝିବା କିଭଳି ଭାବରେ ଏ ପରିସ୍ଥିତିରେ ଏ ଘଟଣା ଘଟିଥିଲା ଏବଂ କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ ଯେଉଁ ବେଶ ସମୟରେ ସୁନା କିରୀଟିଟି ଭାଙ୍ଗିଲା ତାହା ଉପରେ ମଧ୍ୟ ଅଧିକ ଯାଞ୍ଚ ପଡ଼ତାଳ ହେବା ଆବଶ୍ୟକତା ରହିଛି, କାରଣ ସେହି ସ୍ଥାନକୁ ପୂରଣ କରିବାକୁ ଯାଇ ଯେହେତୁ।
ନିହାତି ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ଆମ ରିପୋର୍ଟର ପୁରୀରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।